ସବୁ ଓଡ଼ିଆଙ୍କର ସମର୍ଥନ ତାଙ୍କ ପ୍ରତି ଅଛି। ବିଶ୍ୱ ଦରବାରରେ ଜଗନ୍ନାଥଙ୍କର ଯେଉଁ ସୁନାମ ଅଛି, ସେ ସୁନାମକୁ ଅକ୍ଷୁଣ୍ଣ କେହି କଲେ ଆମେ ତାକୁ ଛାଡ଼ିବୁ ନାହିଁ ଓଡ଼ିଆ ହିସାବରେ।
ମୋତେ ଆଘାତ ଏଇଥିପାଇଁ ଲାଗିଛି ଯେ ବିଶ୍ୱ ବ୍ରହ୍ମାଣ୍ଡର ଦେବତା, ଯାହାଙ୍କୁ ବିଶ୍ୱରେ ସମସ୍ତ ଧର୍ମାବଲମ୍ବୀ ତାଙ୍କୁ ଭଲ ପାଆନ୍ତି, ବିଶେଷ କରି ଖାଲି ହିନ୍ଦୁ ନୁହନ୍ତି, ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଲୋକ, ହିନ୍ଦୁ ଲୋକ, ସନାତନ ପ୍ରେମୀ ଏବଂ ଅନ୍ୟ ଧର୍ମର କିଛି ଲୋକ ମଧ୍ୟ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ଏମିତିକି ଆମେ ଦେଖିଛୁ ଯେଉଁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯେଉଁ ଶ୍ରୀଗୁଣ୍ଡିଚା ଦିନ ରଥଯାତ୍ରା ହୁଏ, ସେ ରଥଯାତ୍ରାକୁ ମଧ୍ୟ ଦେଶ ବିଦେଶରୁ ବିଭିନ୍ନ ଧର୍ମର ଲୋକ ସେ ଜଗନ୍ନାଥଙ୍କର ରଥଟଣା ଦେଖିବା ପାଇଁ ସେମାନେ ଆସନ୍ତି ପୁରୀକୁ। କିନ୍ତୁ ଚାରିଟା ଧାମ ଯେଉଁ ଭାରତବର୍ଷ ଭିତରେ ଅଛି, ତା ଭିତରେ ଜଗନ୍ନାଥ ଧାମ ଗୋଟିଏ ଧାମ। କିନ୍ତୁ ଅତିଥିରେ ଜଗନ୍ନାଥଙ୍କର ରଥଯାତ୍ରା କରିବା ଇସ୍କନ ପ୍ରତି ବହୁତ ବଡ଼ ଭୁଲ। ସେମାନେ ଯଦି ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଅଦିନରେ ରଥଯାତ୍ରା କରୁଛନ୍ତି, ତାହେଲେ ଅଦିନରେ ଯେଉଁ ଯେଉଁ ଶୁଭ କାର୍ଯ୍ୟ ଅଛି, ବିବାହ ହେଉ, ବ୍ରତ ହେଉ, କାନଫୋଡ଼ା ହେଉ ବା ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟକ୍ରମ ଅଛି, ଏମିତିକି ଯଦି ତାଙ୍କର ଶୁଦ୍ଧିକ୍ରିୟା ଅଛି, ସେ ଦିନରେ ନ କରି ଅନ୍ୟ ଦିନରେ କରୁନାହାନ୍ତି, ତାହେଲେ ଆମେ ଜାଣିବା ସେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତାଙ୍କ କାର୍ଯ୍ୟକୁ ସେ କୌଣସି ଜିନିଷକୁ ଭ୍ରୂକ୍ଷେପ କରନ୍ତି ନାହିଁ। କିନ୍ତୁ ୟାଦ୍ୱାରା ସେମାନେ ବିଶେଷ କରି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ, ନିର୍ଦ୍ଦିଷ୍ଟ ସଂସ୍କୃତି, ନିର୍ଦ୍ଦିଷ୍ଟ ଜାତିକୁ ସେମାନେ ବିରୋଧ କରୁଛନ୍ତି, ଏଥିରୁ ଆମେ ସ୍ପଷ୍ଟ ଜାଣିପାରୁଛୁ।
ହଁ ସାର୍, ପରିଚୟ କହିବେ?
ବିଭୂତିଭୂଷଣ ଦାସ, ଆଡ଼ଭୋକେଟ୍।
ଆଚ୍ଛା, ଆପଣ ଯେତେବେଳେ ଇସ୍କନକୁ ଚିଠି ଲେଖା ହେଇଥିଲା ଯେ ଗଜପତି ଚିଠି ଲେଖିଥିଲେ ଅଦିନିଆ ରଥଯାତ୍ରା, ଅତିଥିରେ ରଥଯାତ୍ରା ନ କରିବା ପାଇଁ, କିନ୍ତୁ ସେ ଚିଠିକୁ ପ୍ରତ୍ୟାଖ୍ୟାନ କଲେ ଇସ୍କନ, ତାକୁ ଆପଣ ଜଗନ୍ନାଥ ପ୍ରେମୀ ହିସାବରେ କେମିତି ଦେଖନ୍ତି?
ଜଗନ୍ନାଥ ପ୍ରେମୀ ହିସାବରେ ଛାଡ଼ନ୍ତୁ, ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ପରିଚୟ ଭିତରେ ଆମେ ରହି ଆସିଥିବାରୁ ଯେତେବେଳେ ଗଜପତି ରାଜା ହେଉଛନ୍ତି ଆମ ଧର୍ମର ଶ୍ରେଷ୍ଠ, ସିଏ ଯେତେବେଳେ କଲେ ଚିଠି ଲେଖିଲେ ବା ଅନୁରୋଧ କଲେ, ସେ ଯେତେବେଳେ ପ୍ରତ୍ୟାଖ୍ୟାନ କଲା ଇସ୍କନ, ଯିଏକି ଆମ ଓଡ଼ିଶା ସଂଗଠନ ନୁହଁ କି ଭାରତୀୟ ସଂଗଠନ, ବିଦେଶୀ ସଂଗଠନ, ତାକୁ ଇମିଡ଼ିଏଟ୍ ରାଜ୍ୟ ସରକାର ତାକୁ ମଧ୍ୟ ତାର ସମସ୍ତ କାମକୁ ଆଇନ ଦ୍ୱାର ଦେଶରେ ତାକୁ ବନ୍ଦ କରିଦେବା ଉଚିତ। କାରଣ ଓଡ଼ିଶାବାସୀଙ୍କର ଏଇଟା ହେଉଛି ହୃଦୟ ଜଗନ୍ନାଥ ସଂସ୍କୃତି। ତେଣୁ ହୃଦୟକୁ
ଓଡ଼ିଶା ନୁହଁ, ବିଶ୍ୱର ଦେବତା
ଓଡ଼ିଶା ଲୋକଙ୍କର ହେଉଛି ହୃଦୟ। ବିଶ୍ୱ ଇତିହାସରେ ଆର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଓଡ଼ିଶାର ଜଗନ୍ନାଥ ସଂସ୍କୃତି ପାଇଁ।
କ'ଣ ହେବା ଦରକାର?
କ'ଣ ହେବା ଦରକାର ନାହିଁ, ଇସ୍କନକୁ ବ୍ୟାନ୍ କରାଯାଉ, ତାର ସମସ୍ତ କାର୍ଯ୍ୟକ୍ରମକୁ ବ୍ୟାନ୍ କରାଯାଉ। ତାପରେ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି ଗଜପତି ମହାରାଜ, ଆମର ସମସ୍ତ ପ୍ରକାର ଶ୍ରେୟ ଗଜପତିଙ୍କ ଠାରେ ଅଛି ଏବଂ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି। ଇସ୍କନ ବିଦେଶୀ ସଂଗଠନ ଆସିଛି ଆମର ଏଇ ଯେଉଁ ଓଡ଼ିଶାର ଯେଉଁ ସଂସ୍କୃତି ବା ଧର୍ମ ପରମ୍ପରା ତାକୁ ଭାଙ୍ଗିବା ପାଇଁ, ସେଇଥିପାଇଁ ଇଏ ଅଦିନିଆ ରଥଯାତ୍ରା କରୁଛି ବା ଅତିଥି ରଥଯାତ୍ରା କରୁଛି। ତେଣୁ ତାକୁ ସମସ୍ତ ପ୍ରକାର ବ୍ୟାନ୍ କରାଯାଉ, ନହେଲେ ନାହିଁ ଜେଏନ୍ଜି କ'ଣ ଓଡ଼ିଶାର ସମସ୍ତ ଲୋକ ରାଜରାସ୍ତାରେ ଓହ୍ଲାଇ ତାକୁ ବିରୋଧ କରିବେ।
ଠିକ୍ ଅଛି।
ନା ଆଉ କ'ଣ ଥିଲା?
ନା, ଠିକ୍। ଆପଣ ନାଁ କ'ଣ କହିବେ?
ମୋ ନାଁ ନରେନ୍ଦ୍ର କୁମାର ରାଉତ।
ଆଚ୍ଛା, ଆପଣ କହିବେ ଜଗନ୍ନାଥଙ୍କୁ କେମିତି ଆପଣ ଦେଖନ୍ତି ଜଗନ୍ନାଥଙ୍କୁ?
ଜଗନ୍ନାଥ ହେଉଛି ଆମ ଏ ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା। ଆମେ ତା ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ସ୍ମରଣ କରି ବା ତାଙ୍କର କୃପା ଲାଭ କରି ଆମେ ସବୁ କାର୍ଯ୍ୟ ଆରମ୍ଭ କରିଥାଉ।
ଯେତେବେଳେ ଆପଣ ଦେଖନ୍ତୁ ରଥଯାତ୍ରା ଆସୁଛି, ରଥଯାତ୍ରା ଆପଣଙ୍କର ଘୋଷଯାତ୍ରା ଆସୁଛି, କିନ୍ତୁ ଅତିଥିରେ ଇସ୍କନ ରଥଯାତ୍ରା କରୁଛି, ତାକୁ ଆପଣ କେମିତି ଦେଖନ୍ତି ଜଗନ୍ନାଥ ପ୍ରେମୀ ହିସାବରେ?
ଏହା ବିଧର୍ମୀ ବା ଆକୁ ଭାଗ ଭାଗ କରିବା, ଆମର ଯେଉଁ ପୂର୍ବରୁ ଐତିହ୍ୟ ଅଛି ତା ଭିତରେ ତାକୁ କୁଠାରଘାତ କରିବା ଇସ୍କନର ଏଇଟା ମନମାନି କାମ। କାରଣ ପ୍ରତ୍ୟେକ ଇଏର କିଛି
ନୀତି ନିୟମ ଅଛି।
ନୀତି ନିୟମ ଅଛି, ତାର ଜନ୍ମ ବା ଆଦି ଅଛି। ଇଏ ଯେଉଁ ଅଦିନିଆ କରୁଛନ୍ତି, ଗୁଣ୍ଡିଚାରୁ ବାହୁଡ଼ା ଭିତରେ କରିଥିଲେ ହଁ ସେଇ ତିଥି ଭିତରେ କଲେ ଚଳିବ, ସିଏ ଅଦିନିଆ କରୁଛନ୍ତି, ଆର୍ଥ ହିନ୍ଦୁ ସମାଜ ବା ଜଗନ୍ନାଥ ପ୍ରେମିକକୁ କୁଠାରଘାତ କରୁଛି। ତେଣୁ ଏ ମନମାନି ସମଗ୍ର ଭାରତ କାହିଁ ସମଗ୍ର ବିଶ୍ୱ ନିନ୍ଦା କରିବା କଥା।
ଯେତେବେଳେ ଏମିତି ବାରମ୍ବାର ଚିଠି ଲେଖି ଗଜପତି ମହାରାଜ ଚିଠି ଲେଖିଥିଲେ ଯେ ଏହାକୁ ଏମିତି କରନ୍ତୁ ନାହିଁ, ଆଗ ଇସ୍କନକୁ ସେ ମାନିଲେ ନାହିଁ, ପ୍ରତ୍ୟାଖ୍ୟାନ କଲେ।
ସିଏ ପ୍ରତ୍ୟାଖ୍ୟାନ କଲେ ମାନେ ତାଙ୍କର ଯେଉଁ କାର୍ଯ୍ୟ ସବୁ ହେଉଛି ଆମ ଭାରତ ଭିତରେ ତାଙ୍କୁ ଅସହଯୋଗ କରିବା କଥା, କିମ୍ବା ତାଙ୍କୁ ଆମେ ସମଭାବାପନ୍ନ ହେଇ ତାଙ୍କୁ ସାହାଯ୍ୟ କରିବା ଅନୁଚିତ ଏବଂ ଟୋଟାଲି ତାଙ୍କୁ ତାଙ୍କୁ ବିଦା କରିଦେବା ଉଚିତ।
ବିଦା କରିବା।
କାରଣ ସିଏ ଆମ ମନ ଭିତରେ କୁଠାରଘାତ କରୁଛନ୍ତି। ଆମେ ଯାହାକୁ ପ୍ରଭୁ ବୋଲି ଚିନ୍ତା କରୁଛୁ, ସିଏ ସେ ତିଥିକି ମାନୁନାହାନ୍ତି, ହେଲେ ସିଏ ଆମ ସାଙ୍ଗରେ ଭାଇ ହେଇ ରହିବେ କେମିତି ଆମ ଭାରତବର୍ଷରେ? ତେଣୁ ସିଏ ଯେଉଁ କାର୍ଯ୍ୟ କରୁଛନ୍ତି ତାଙ୍କୁ ତଡ଼ିଦେବା ଉଚିତ, ବ୍ୟାନ୍ କରିବା ଉଚିତ। ଏଥିରେ ମୁଁ ଏକମତ।
ହଁ, ନାଇଁ ସାର୍, ପରିଚୟ କହିବେ?
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ।
ଆଚ୍ଛା, ଅତିଥିରେ ରଥଯାତ୍ରା, ଗଜପତି ମହାରାଜ ଲେଖିଲେ, ଚିଠି ଲେଖିଲେ ଯେ ଇସ୍କନକୁ ଯେ ଆପଣ ତିଥିରେ କରନ୍ତୁ, ଯେଉଁଟା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରୁ ଶ୍ରାବଣ ଶୁକ୍ଳପକ୍ଷ ଦ୍ୱିତୀୟ ପର୍ଯ୍ୟନ୍ତ ଭିତରେ କରିପାରିବେ। କିନ୍ତୁ ଇସ୍କନ ତାକୁ ପ୍ରତ୍ୟାଖ୍ୟାନ କଲା। ଜଗନ୍ନାଥ ପ୍ରେମୀ ହିସାବରେ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଓଡ଼ିଆ ଯିଏ ଓଡ଼ିଶାରେ ଜନ୍ମ ହୋଇଥାଏ, ତାର ଯେତେବେଳେ ଜନ୍ମ ହୁଏ ସେତେବେଳେ ଗୋଟେ ଜାତକ ଯେତେବେଳେ କରାଯାଏ, ସେ ଜାତକରେ ଲେଖା ହେଇଯାଇଥାଏ ଶ୍ରୀ ଶ୍ରୀ ନବ ଉତ୍କଳ କୋଟି ବର୍ଗେଶ୍ୱର ଗଜପତି ମହାରାଜ ଯେଉଁ ଲେଖା ହେଇଥାଏ। ତେଣୁ ଯେତେବେଳେ ଗଜପତିକି ସମସ୍ତେ ଆମେ ସମ୍ମାନ ଦେଉ, ଗଜପତିକି ଆମେ ଚଳନ୍ତି ଜଗନ୍ନାଥ ବୋଲି ମଧ୍ୟ ଆମେ ମାନ୍ୟତା ଦେଇଥାଉ। ଗଜପତିଙ୍କର ଯେଉଁ କଥାଟା ସେଟା ହେଉଛି ମାନିବାକୁ ଆମେ ଓଡ଼ିଆମାନେ ସମସ୍ତେ ମନ ସ୍ଥିର କରିଛୁ ଏବଂ ଆକୁ ମଧ୍ୟ ବିଶ୍ୱ ଦରବାରରେ ମଧ୍ୟ ସମ୍ମାନ ଦିଆଯାଏ। ଗଜପତି ମଧ୍ୟ ଯେତେବେଳେ ସୁପ୍ରିମକୋର୍ଟର ଓକିଲ ହୋଇଥିଲେ, ସେ ଛାଡ଼ିଦେଲେ ଗୋଟିଏ ମାତ୍ର କାରଣ, ମାଇଲର୍ଡ଼ ଆମେ ଯେତେବେଳେ ଜଜେସମାନଙ୍କୁ କହୁ, ତେଣୁ ତାଙ୍କୁ ତ ଆମେ ମାଇଲର୍ଡ଼ ବୋଲି ଧରୁ। ସେତେବେଳେ ତାଙ୍କୁ କହିଲେ ଆମର ସିନିୟର ଓକିଲ ଓଡ଼ିଆମାନେ କହିଲେ, ଆପଣ ଏଠି ଆସି ମାଇଲର୍ଡ଼ କହିବେ, ଆପଣ ତ ଆମର ମାଇଲର୍ଡ଼। ତେଣୁ ଏଇଟା ହେଉଛି ଓଡ଼ିଆର ଗୋଟେ ଭାବାବେଗାର କଥା। ଏବଂ ଜଗନ୍ନାଥ ସଂସ୍କୃତି ଆଜି ଯଦି ବଞ୍ଚିଛି ଗଜପତିଙ୍କ ପାଇଁ, ଗଜପତିଙ୍କର ତ୍ୟାଗ ଦେଖନ୍ତୁ, ଛାଡ଼ିଦେଲେ, କୋଟି କୋଟି ଟଙ୍କା ବେପାର କରିପାରିଥାନ୍ତେ ସୁପ୍ରିମକୋର୍ଟର ଓକିଲ ହିସାବରେ। ତେଣୁ ଆଜି କଥା ଉଠିଛି ଯେଉଁ ଇସ୍କନ ଆମ ଜଗନ୍ନାଥ ସଂସ୍କୃତିକୁ ନେଇକରି ପ୍ରଚାର ପ୍ରସାର କରୁ, ଆମେ ମନା କରୁନୁ, କିନ୍ତୁ ଜଗନ୍ନାଥକୁ ନେଇ ବ୍ୟବସାୟ ନ କରୁ, ଇସ୍କନ ଜଗନ୍ନାଥକୁ ନେଇ ବ୍ୟବସାୟ ନ କରୁ। ଯେଉଁଟା ଯେଉଁ ତିଥିରେ ହେବା କଥା ସେ ତିଥିରେ ହେବା ଦରକାର। ଗଜପତି ଯାହା କହୁଛନ୍ତି ଏଇଟା ଆବସୋଲ୍ୟୁଟଲି କରେକ୍ଟ, ଆକୁ ସମସ୍ତେ ସମ୍ମାନ ଦେବା ଦରକାର। ପ୍ରତ୍ୟେକଙ୍କର ଯେତେବେଳେ ଗୋଟା ଥାଏ।
ଇସ୍କନ ତ ପ୍ରତ୍ୟାଖ୍ୟାନ କଲା।
ଇସ୍କନ ଯେତେବେଳେ ପ୍ରତ୍ୟାଖ୍ୟାନ କଲା, ସେତେବେଳେ ଆମେ ଗଜପତି ତାଙ୍କର ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କୁ। ଆମର ବିଶ୍ୱାସ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଆ ଉପରେ ଗୋଟେ ନିର୍ଣ୍ଣାୟକ କିଛି ନେବେ, ନହେଲେ କୋର୍ଟ ଅଫ୍ ଲରେ ଆମେ ଚ୍ୟାଲେଞ୍ଜ କରିବୁ। ସୁପ୍ରିମକୋର୍ଟ ଅଛି, ଇଣ୍ଟରନ୍ୟାସନାଲ କୋର୍ଟ ଅଛି, କାହିଁ ମାନିବନି? ତୁମେ କ'ଣ ଅନାଧୁନିଆ ଗୋଟେ କରିବ ଆମର ଜିନିଷଟାକୁ? ବ୍ରାଣ୍ଡଟା ଜଗନ୍ନାଥ ଆମର ଓଡ଼ିଆଙ୍କର, ବିଶ୍ୱର ଜଗନ୍ନାଥ ଯଦିଓ ଜଗତର ନାଥ, କିନ୍ତୁ ସେ ତ ଗୋଟେ ଦିନ ରଥରେ ବାହାରନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ତାଙ୍କ ପାଖରେ ଭେଦ ଭାବ, ଜାତି, ଗୋତ୍ର, ବର୍ଣ୍ଣ କିଛି ନଥାଏ। କିନ୍ତୁ ତାଙ୍କ ନାଁଟାକୁ ନେଇକି ଆମେ ରାଜନୀତି କରିବା ଏଇଟା ସ୍ପୃହଣୀୟ ନୁହଁ, କିମ୍ବା ବ୍ୟବସାୟ କରିବା ଏଇଟା ସ୍ପୃହଣୀୟ ନୁହଁ। ଗଜପତି ଯାହା କହିବେ ସବୁ ଓଡ଼ିଆଙ୍କର ସମର୍ଥନ ତାଙ୍କ ପ୍ରତି ଅଛି। ବିଶ୍ୱ ଦରବାରରେ ଜଗନ୍ନାଥଙ୍କର ଯେଉଁ ସୁନାମ ଅଛି, ସେ ସୁନାମକୁ ଅକ୍ଷୁଣ୍ଣ କେହି କଲେ ଆମେ ତାକୁ ଛାଡ଼ିବୁ ନାହିଁ ଓଡ଼ିଆ ହିସାବରେ।